ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ତରଫରୁ 10 ଦଫା ଦାବିପତ୍ର ଦାଖଲ କରିଛନ୍ତି। ଦାବିଗୁଡ଼ିକ ପୂରଣ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସଂଘ ତରଫରୁ ଅନୁରୋଧ କରିଛନ୍ତି। ଏହି ଆନ୍ଦୋଳନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ରାଜ୍ୟ କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ, ବିଭାଗ ପ୍ରମୁଖ ବିଜୟ କୁମାର ପାତ୍ର, ଜିଲ୍ଲା ସଭାପତି ଗଣେଶ୍ୱର ଦାସ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ସଭାପତି ଶାନ୍ତିଲତା ସେଠୀ, ମୀନକେତନ ମହାନ୍ତି, ଶରତଚନ୍ଦ୍ର ସାହୁ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଆନ୍ଦୋଳନ ଜାରି କରିଥିଲେ।
କୋଠାବାଡ଼ି ଶ୍ରମିକ ୟୁନିୟନ ଜିନ୍ଦାବାଦ, ନିର୍ମାଣ ଶ୍ରମିକ ୟୁନିୟନ ଜିନ୍ଦାବାଦ, କୃଷକ ଶ୍ରମିକ ୟୁନିୟନ ଜିନ୍ଦାବାଦ, ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। আমার দাবি ন্যায্য দাবি, সরকার তুমি মানি নিও। আমার দাবি ন্যায্য দাবি, সরকার তুমি মানি নিও। আমার দাবি ন্যায্য দাবি, শ্রমমন্ত্রী তুমি মানি নিও। କୃଷକ ମାରଣ ନୀତି ଚଳିବ ନାହିଁ, ଶ୍ରମିକ ମାରଣ ନୀତି ଚଳିବ ନାହିଁ।
ଖୋର୍ଦ୍ଧାରୁ ମହମ୍ମଦ ଜାକିରଙ୍କ ରିପୋର୍ଟ, ଚେତନା ମିଡିଆ।